ଜୟ ଜଗନ୍ନାଥ। ମୁଁ ନିଆଳି ଡ୍ରାଇଭର ମହାସଂଘର ସମ୍ପାଦକ ନିରଞ୍ଜନ ସ୍ୱାଇଁ। ଆମର ଏଇ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଅଛି, ଓଡ଼ିଶାବାସୀ କ'ଣ ଭାରତବାସୀ ସମସ୍ତେ ଜାଣିଛନ୍ତି କେଉଁ ଟାଇପ୍ର ପ୍ଲାଟଫର୍ମ ଇଏ, ବିଶାଳ ପ୍ଲାଟଫର୍ମ ଇଏ। ୟାକୁ ବହୁତ କାଳକ୍ରମେ ଇଏ ବହୁତ ସ୍ଲୋ ଚାଲୁଥିଲା। ଏବେ କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତେ ତେଜି ଉଠିଛନ୍ତି ଏଇଥିପାଇଁ ଯେ ଆମକୁ ଭାରତବର୍ଷରେ ସେକେଣ୍ଡ ମାନ୍ୟତା ଦିଆଯାଉ ଯେ ଆମେ କୋଭିଡ଼ର ସେକେଣ୍ଡ ସୈନିକ ବୋଲି। ଏଇ ଯେଉଁ ମାନ୍ୟତା ପାଇଁ ଆଉ ଆମର ଡ୍ରାଇଭର ଭାଇମାନେ ଯେଉଁ ବିଶୃଙ୍ଖଳିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ରାସ୍ତାଘାଟରେ ଯେଉଁ ଜନତାଙ୍କର ଯେଉଁଭଳି ଭାବରେ ମାଡ଼ଗାଳି ଖାଉଛନ୍ତି, ଯେଉଁ ଗୋଇଠା ମାଡ଼ ଜୀବନ ବି ଯାଉଛି, ଏସବୁ ପାଇଁ ଆମର ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ତେଜିଛି ଆଉ ସରକାରଙ୍କ ପାଖରେ 11 ଦଫା ଦାବି ପ୍ରସ୍ତାବିତ କରିଛନ୍ତି। ୟାକୁ ଆସନ୍ତା 18 ତାରିଖ ଦିନ ଯଦି 18 ତାରିଖ ପୂର୍ବରୁ ଯଦି ସରକାର ମାନି ନ ନିଅନ୍ତି, ତାହେଲେ ଆମର ସାରା ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ରାସ୍ତାକୁ ଓହ୍ଲେଇବେ, ରାଜରାସ୍ତାକୁ ଓହ୍ଲେଇବେ। ଭାଇମାନେ, ଇଏ ହେଉଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘର କଥା। ଆଜି ଆମେ ଏଇ ଯେଉଁ ପଣା ସଂକ୍ରାନ୍ତିରେ ପଣା ବଣ୍ଟନ କରୁଛୁ ଲୋକମାନଙ୍କ ହିତ ପାଇଁ, ଲୋକମାନଙ୍କର ଶୋଷ ମେଣ୍ଟାଇବା ପାଇଁ, ଏଇ ଯେଉଁ ଗ୍ରୀଷ୍ମ ଋତୁର ଖରା ମେଣ୍ଟାଇବା ପାଇଁ କରୁଛୁ। ପ୍ରଥମେ ଆମେ ଆମର ନିଆଳିର ଥାନା ଷ୍ଟାଫଙ୍କ ପାଇଁ ଆଗ, ତାଙ୍କ ପାଇଁ ଆଗ ଆୟୋଜନ କଲୁ, ତାଙ୍କୁ ଆଗ ସମ୍ମାନିତ କଲୁ, ତାପରେ ତାଙ୍କୁ ପଣା ପିଆଇଲୁ ଆଗ। କାରଣ ଆମେ ଜାଣିଛୁ ଯେ ଯେମିତି ଡ୍ରାଇଭର ଭାଇମାନେ ଖରାରେ, ଗ୍ରୀଷ୍ମ ଋତୁ ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, ସବୁଥିରେ ଯେମିତି ଖଟୁଛନ୍ତି, ସେମିତି ପୋଲିସ ଭାଇମାନେ ବି ସେ ଆମ ଭଳି ଆମଠାରୁ ଅଧିକ ପରିଶ୍ରମ କରୁଛନ୍ତି। ତେଣୁକରି ଆମେ ସମସ୍ତ ପୋଲିସ ଅଫିସରମାନଙ୍କୁ ଆମେ ସମ୍ମାନ କରୁଛୁ ଆଉ ଆମେ ତାଙ୍କୁ ସାରା ଜୀବନ ସମ୍ମାନ କରିବୁ ନିଶ୍ଚିନ୍ତ। ଆଉ ଏଥିପାଇଁ ଆମେ ଏ ପଣା ବଣ୍ଟନ ଆଜି କରିଥିଲୁ ଯେ ଗ୍ରୀଷ୍ମ ଋତୁରେ ପଣା ସଂକ୍ରାନ୍ତିରେ ସମସ୍ତଙ୍କର ଶୋଷ ମେଣ୍ଟାଇବା ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆଜି ମୁଁ ନିଆଳି ଡ୍ରାଇଭର ମହାସଂଘ ତରଫରୁ ସମଗ୍ର ସାରା ଓଡ଼ିଶା ଡ୍ରାଇଭର ଭାଇମାନଙ୍କୁ ମୁଁ ଏ ଶୁଭ ପଣା ସଂକ୍ରାନ୍ତିର ଶୁଭ ଅଭିନନ୍ଦନ ଜଣାଉଛି। ଆଉ ଆଜି ଏ ଶୁଭ ପଣା ସଂକ୍ରାନ୍ତିରେ ଆମ ନିଆଳି ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଏ ଗ୍ରୀଷ୍ମ ଋତୁରେ ବାଟୋଇ ଭାଇମାନଙ୍କୁ ଆଉ ରାସ୍ତାରେ ଯାଉଥିବା ଡ୍ରାଇଭର ଭାଇମାନଙ୍କୁ କିଛି ପାଣି ପିଆଇବା ପାଇଁ ଆମେ ବ୍ୟବସ୍ଥା କରିଅଛୁ। ଆଉ ନିଆଳି ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଭାଇମାନେ ମଧ୍ୟ ଆଜି ଏକତ୍ରିତ ହୋଇଛନ୍ତି ନିଆଳି ବଜାରଠାରେ। ଆଉ ଏଠାରେ ସମସ୍ତ ଭାଇ ଏକତ୍ରିତ ଦହି ପଣା କିଛି କରି ରାସ୍ତାରେ ଯାଉଥିବା ସମସ୍ତ ବାଟୋଇ ଏବଂ ଡ୍ରାଇଭର ଭାଇମାନଙ୍କୁ ଆମେ ଆଜି ଏଇ ପାଣି ଦେଇ କିଛି ନିଆଳି ଡ୍ରାଇଭର ମହାସଂଘ ତରଫରୁ ତୃଷା ମେଟାଇବା ପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ। ଆଉ ସବୁବେଳେ ମୁଁ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଭାଇମାନେ ଏମିତି ଏକତ୍ରିତ ରୁହନ୍ତୁ। ଏକତାର ଯେଉଁ ନାରା ଆମେ ଦେଇଛେ, ସେ ଏକତା ଆମେ କେମିତି ରଖିବା, ସବୁବେଳେ ପ୍ରୟାସ ଜାରି ରଖନ୍ତୁ। ଆଉ ଭାଇ ଭାଇ ଆମେ ଏକତା ରହିବା ସବୁବେଳେ ଆମେ ସଂକଳ୍ପ ନେଇଛେ ଏବଂ ସଂକଳ୍ପ ନେବା, ଆଗାମୀ ଭବିଷ୍ୟତରେ କେମିତି ଆମ ଡ୍ରାଇଭର ଭାଇମାନଙ୍କର ଉନ୍ନତି ହେବ, ସୁଖ ଦୁଃଖରେ ସାଥୀ ହେବା, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ, ଜାରି ରଖିବୁ। ଏତିକି କହିକି ରହୁଛି। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ନିଆଳି ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ମୁଁ ହେଉଛି ନିଆଳି ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଭାଇ। ଆମେ ଡ୍ରାଇଭର ମହାସଂଘ ତରଫରୁ ଏ ଗ୍ରୀଷ୍ମ ଋତୁରେ ଟିକେ ଜଳଛତ୍ରର ଆୟୋଜନ କରିଛୁ ଏବଂ ଭାଇମାନେ, ଯେଉଁ ବାଟୋଇ ଭାଇମାନେ ଯାଉଛନ୍ତି ଏ ଖରାରେ ତୃଷା ମେଣ୍ଟାଇବା ପାଇଁ, ତାଙ୍କ ତୃଷା ନିବାରଣ କରିବା ପାଇଁ ଆମ ନିଆଳି ଡ୍ରାଇଭର ମହାସଂଘ ତରଫରୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କିଛି ଜଳଛତ୍ର କରିବା ପାଇଁ ଆମେ ଆୟୋଜନ କରିଥିଲୁ ଏବଂ ବାଟରେ ଯାଉଥିବା ଭାଇମାନଙ୍କୁ ଆମେ ଜଳ ପ୍ରଦାନ କରି ଆମେ ବହୁତ ଆନନ୍ଦ ଏବଂ ଉପଲବ୍ଧ କରୁଛୁ ଓ ଭାଇମାନଙ୍କୁ ଜଣାଇ ଦେଉଛୁ ଯେ ଡ୍ରାଇଭର ସମାଜ ଏତେ ଅଶିକ୍ଷିତ ଏବଂ ଏତେ ଦୁର୍ବଳ ନୁହନ୍ତି ବୋଲି। ନିଆଳି ଡ୍ରାଇଭର ମହାସଂଘ ଜିନ୍ଦାବାଦ।